ଶ୍ରୀମନ୍ଦିର ଚାରିଦ୍ୱାରରୁ ପୁରୀ ପୌରାଞ୍ଚଳବାସୀଙ୍କୁ ଦର୍ଶନ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଏକ କାମଚଳା ନିଷ୍ପତ୍ତି ନେଇଛି। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ ପାଇଁ ଅନୁମତି ଦେଇଛି। ଏ ସମ୍ପର୍କିତ ସଂଶୋଧିତ ଏସ୍ଓପି ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୁଧବାର ସନ୍ଧ୍ୟାରେ ଜାରି ହୋଇଛି। ତେବେ ସେବକମାନଙ୍କ ସମେତ ବିଭିନ୍ନ ସଂଗଠନ ଏହି ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରିବା ସହ ଚାରିଦ୍ୱାରରୁ ପ୍ରବେଶ ଅନୁମତି ଦେବାକୁ ଅଡ଼ି ବସିଛନ୍ତି। ପ୍ରଶାସନର ଏହି ନିଷ୍ପତ୍ତିରୁ ପୁରୀବାସୀଙ୍କୁ କୌଣସି ସୁଫଳ ତ ମିଳିବନି, ଓଲଟା ଆହୁରି କଲବଲ ହେବେ ବୋଲି ଯୁକ୍ତି ବାଢ଼ିଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ବାଟେ ପୁରୀ ସହରବାସୀଙ୍କୁ ପ୍ରବେଶ ଓ ଦର୍ଶନ ଅନୁମତି ଦେବା ଦାବିରେ ଶ୍ରୀ ଜଗନ୍ନାଥ ସେନା ଜିଲ୍ଲାପାଳ ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରମୁଖଙ୍କୁ ଦାବିପତ୍ର ଦେଇଥିବା ପରେ 16ରୁ ଅଧିକ ସଂଗଠନ ବି ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବା ସହ ଚାରିଦ୍ୱାରରେ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବିପତ୍ର ଦେଇଥିଲେ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଶ୍ରୀମନ୍ଦିରର ବରିଷ୍ଠ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଏଥିରେ ଯୋଗଦାନ କରିଥିଲେ। ଆଲୋଚନା ପରେ ପରେ ଦର୍ଶନ ସମ୍ପର୍କିତ ମାର୍ଗଦର୍ଶିକା ଜାରି ହୋଇଛି। ସେହି ଅନୁଯାୟୀ ସିଂହଦ୍ୱାର ସହ ଏବେ ପଶ୍ଚିମ ଦ୍ୱାର ପଟେ ବି ପୁରୀ ସହରବାସୀ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ନଭେମ୍ବର 1ରୁ ଏହି ନିୟମ ଲାଗୁ ହେବ। କିନ୍ତୁ ପୁରୀ ସହରବାସୀଙ୍କ ସହ ସମସ୍ତ ଭକ୍ତ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିବେ। ପ୍ରବେଶ ପୂର୍ବରୁ ପୌରାଞ୍ଚଳର ବାସିନ୍ଦା ହୋଇଥିବାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଏହା ସହ କୋଭିଡର ଡବଲ ଡୋଜ୍ କିମ୍ବା 96 ଘଣ୍ଟା ଭିତରେ ଆରଟିପିସିଆର ନେଗେଟିଭ ରିପୋର୍ଟ ମଧ୍ୟ ଦେଖାଇବାକୁ ପଡ଼ିବ। ଦକ୍ଷିଣ ଦ୍ୱାରରେ ସଂଖ୍ୟାଧିକ ସେବକ ଚଳପ୍ରଚଳ ରହୁଥିବା ଓ ରୋଷ ସାମଗ୍ରୀ ଯାଉଥିବାରୁ ଏହି ଦ୍ୱାର କେବଳ ସେବକଙ୍କ ପାଇଁ ରିଜର୍ଭ ରଖାଯାଇଛି। ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରର ନିକଟରେ ଅନେକ ସାହି ରହିଛି। ସାହିର ବାସିନ୍ଦାମାନେ ନିଜ ସୁବିଧାରେ ମହାପ୍ରଭୁଙ୍କ ଦୈନିକ ଦର୍ଶନ କରି ଫେରୁଥିଲେ। କିନ୍ତୁ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ପୁରୀବାସୀଙ୍କୁ ଅଧିକ ଅସୁବିଧା ହେବ। କାରଣ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଥିବା ସାହିର ଲୋକେ ପଶ୍ଚିମ ଦ୍ୱାରକୁ ଯାଇ ପ୍ରବେଶ ପରେ ଦର୍ଶନ ସାରି ପୁଣି ଉତ୍ତର ଦ୍ୱାରରେ ବାହାରି ଘରକୁ ଫେରିବେ। ଯଦି ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ କରାଯାଉଛି, ତେବେ ଚାରିଦ୍ୱାରରେ ହେଉ, ଯାହାର ସୁଫଳ ପୁରୀବାସୀ ପାଇପାରିବେ ବୋଲି ପୁରୀର ବହୁ ବାସିନ୍ଦା କହିଛନ୍ତି। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମାଲୋଚନା କରି କହିଛନ୍ତି ଯେ ପ୍ରଶାସନ ବୋଧେ ପୁରୀର ଭୌଗୋଳିକ ସ୍ଥିତି ଜାଣିନାହାନ୍ତି। ଶ୍ରୀମନ୍ଦିରର ଚାରିପଟେ 7 ସାହି 42 କନ୍ଦି ରହିଛି। ଏମାନେ ଆଗରୁ ମହାପ୍ରଭୁଙ୍କ ଦୈନିକ ଦର୍ଶନ କରୁଥିଲେ, କିନ୍ତୁ ପ୍ରଶାସନ ଏମାନଙ୍କ ଦର୍ଶନରେ ବାଡ଼ ପକାଇଛି। ଆନ୍ଦୋଳନ ମୁଣ୍ଡ ଟେକିବା ପରେ ପ୍ରଶାସନ ପଶ୍ଚିମ ଦ୍ୱାରରେ ପୁରୀ ସହରବାସୀଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି, କିନ୍ତୁ ଏହା ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି କରିବ। ଦକ୍ଷିଣ ଦ୍ୱାରରେ ଥିବା ଲୋକେ ଯଦି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ତେବେ ମୋବାଇଲ, ଚପଲ ଆଦି ରଖିବା ପାଇଁ ସିଂହଦ୍ୱାର ପାର୍ଶ୍ୱକୁ ଯିବାକୁ ପଡ଼ିବ। ଦର୍ଶନ ପାଇଁ ଅଧିକ ବୁଲିବାକୁ ପଡ଼ିବ। ଯଦି ଦର୍ଶନ ଅନୁମତି ଦିଆଯାଉଛି, ତେବେ ମିଳୁ କିମ୍ବା ପୁରୀବାସୀଙ୍କ ନିମନ୍ତେ ସିଂହଦ୍ୱାର ବ୍ୟାରିକେଡରେ ଗୋଟିଏ ଲାଇନ ଛଡ଼ାଯାଉ। ସେପଟେ କେବଳ ପଶ୍ଚିମ ଦ୍ୱାରରୁ ପୁରୀବାସୀଙ୍କୁ ଦର୍ଶନ ଅନୁମତି ଦେଲେ ଭିଡ଼ ବଢ଼ିବା ସହ ସଂକ୍ରମଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଯଦି ଚାରିଦ୍ୱାରରୁ ଦର୍ଶନ ନ ମିଳେ, ନଭେମ୍ବରରୁ ପୁରୀ ବନ୍ଦ ଡାକରା ଦିଆଯିବ ବୋଲି ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ପ୍ରସଙ୍ଗରେ ପୁରୀ ଜିଲ୍ଲା ଓକିଲ ସଂଘ ଶୁକ୍ରବାର ଦିନ ଏକ ସ୍ୱତନ୍ତ୍ର ବୈଠକ ଡକାଇଛନ୍ତି।
ଗହଳି ତ ପ୍ରବଳ ଗହଳି, ଲୋକ ତ ଫୁଲ, ତା ଭିତରେ ଜାଗା ଜାଗାରେ ଜାମ୍ ଲୋକ ପୁରା ଦେଖିଛି। ଏତେ ଲୋକ ଯେ ପେଲା ବି ସିଏ ବି ଦେଖିବେନି ଲୋକ ତ ଇଏ ଆମକୁ ନା ନା କିଛି।
ଆଜି ପ୍ରଶାସନ ପକ୍ଷରୁ ଘୋଷଣା କରାଗଲା ଯେ ପୁରୀବାସୀଙ୍କ ପାଇଁ କେବଳ ପଶ୍ଚିମ ଦ୍ୱାରେ ପୁରୀବାସୀ ଯିବେ ଏବଂ ଉତ୍ତର ଦ୍ୱାର ପଟେ ଆସିବେ। ଆମର ପ୍ରଶାସକଙ୍କୁ ପ୍ରଶ୍ନ ଯେ ଆପଣମାନେ ପୁରୀର ଭୌଗୋଳିକର କିଛି ଜାଣିଛନ୍ତି? ପୁରୀ କେତେ ସାହି, କେତେ ଗଳିକନ୍ଦି କ'ଣ ଜାଣିଛନ୍ତି? ପୁରୀ 7 ସାହି 42 କନ୍ଦି। ତ ପୁରୀର ଯେଉଁ ଅଂଶ ରହିଲା ଏପଟେ ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହି, ବାଲି ସାହି ଏବଂ ସିଦ୍ଧ ମହାବୀର, ବଡ଼ ଦାଣ୍ଡ, ଘୋଡ଼ା ବଜାର, ଷ୍ଟେସନ ବଜାର, ତାପରେ ବଡ଼ ଶଙ୍ଖ, କୁଣ୍ଢେଇ ମଣ୍ଟ ସାହି, ଏମିତିକି ମିଶ୍ର ସାହି, ମାର୍କଣ୍ଡ ସାହି, ଯେଉଁ ପଟୁ ଅଞ୍ଚଳ ଲୋକ ଆସିଲେ ବି ସମସ୍ତେ ବୁଲି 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 ବୁଲିକିରି ଯାଇ ପଶ୍ଚିମ ଦ୍ୱାରେ ପଶିବେ। ବାଘ ଦ୍ୱାର ଯେଉଁଟା ଆରପଟେ ବାଘ ଦ୍ୱାରଟା ଅଛି, ସେପଟେ ପଶିଲେ, ଚପଲ ରଖିଲେ, ଦର୍ଶନ କରି ବାହାରିଲେ ଉତ୍ତର ଦ୍ୱାର। ପୁଣି ବୁଲି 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 ଆସିଲେ ଚପଲ ନେବା ପାଇଁ ପଶ୍ଚିମ ଦ୍ୱାରକୁ। ଆପଣ କ'ଣ ଆମକୁ ଏଠି ମାନେ ଏଇ ଯେଉଁ ମୀନା ବଜାର ବୁଲେଇବେ? ଯଦି ଆପଣ କିଛି କରିବା କଥା ନା, ଠିକ୍ ଭାବରେ କରନ୍ତୁ। ପୁରୀବାସୀଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ଏଇ ଧାଡ଼ି ଦର୍ଶନକୁ ବିରୋଧ କରିକିରି ଆମେ ବନ୍ଦ ଡାକରା ଦେଇଥିଲୁ। ଏଡ଼େ ବଡ଼ ଦଙ୍ଗା ପୁରୀରେ ହେଇଥିଲା, ସେ ଯିଏ କରିଥିବ ନା କାହିଁକି, ଏବଂ ସେଥିରେ ଶହ ଶହ ଓକିଲ, ଶ୍ରମିକ, ବ୍ୟାଙ୍କ କର୍ମଚାରୀ, ସାଧାରଣ ଲୋକ ଜେଲ୍ ଗଲେ, ବଳିଦାନ ଦେଲେ। ପୁରୀ ଦେଉଳ ଚାରିପଟେ ଆପଣ ଯେଉଁ ବିଶ୍ୱ ଐତିହ୍ୟ କରିବା ପାଇଁ ଆମକୁ ଘର ଦ୍ୱାର ମାଗିଲେ, ଆମେ ଘର ଦ୍ୱାର ଦେଇଦେଲୁ ଆପଣଙ୍କୁ। ଆପଣ ଶହ ଶହ ବର୍ଷର ଘର ଦ୍ୱାର, ଆମେ ଘରେ ବସିଲେ ଶୋଇଲେ ଆମେ ଦର୍ଶନ କରୁଥିଲୁ ଜଗନ୍ନାଥଙ୍କୁ, ଆପଣ ନେଇକି ଗାଁ ଭିତରେ ଆମକୁ ପୁରେଇ ଦେଲେ। ଏତେ ତ୍ୟାଗର ଅର୍ଥ କ'ଣ ଗୋଟେ thank you? ଖାଲି ସେତିକି? ରଥଯାତ୍ରା, ଝୁଲଣ ଯାତ୍ରା, ଚନ୍ଦନ ଯାତ୍ରା, ନାଗାର୍ଜୁନ ବେଶରେ ଆମେ ଦର୍ଶନ କଲୁନି। ଆପଣ ଏମିତି ଆଇନ ଲଗେଇଲେ ଯୋଉଟା କଳା ପାହାଡ଼ ଲଗେଇ ନଥିଲା। ଆମ ଘର ଭିତରେ ବି ଠିଆ ହେଇକି ଆମେ ଦେଖିପାରିବୁନି। ଆମ ଘର ଭିତରେ ଆମେ 5ଟା ଲୋକ ଚଳୁଛୁ, ଆମେ 5ଟା ଲୋକ ଗୋଟେ ଘରେ ଚଳିଲେ ମଧ୍ୟ ଆମେ ସେଠି ଥାଇକିରି ଆମେ ଦେଖିପାରିବୁନି। ଏମିତି ଆଇନ ଆଜ୍ଞା ଆମେ ପୃଥିବୀରେ କୌଣସି ଆଉରଙ୍ଗଜେବ ସମୟରେ ମଧ୍ୟ ଆମେ ଦେଖିନୁ ଯେ ଆଉରଙ୍ଗଜେବ ଏମିତି ଆଇନ କେତେବେଳେ ମାନେ ଭାରତବର୍ଷରେ କାହା ପାଇଁ ସେ ମାନେ ଇଏ କରିବା ଲଗେଇବା। ତ ଆମେ ପଚାରିବା କଥା, ଏଇ ଯେଉଁ କଳା ଆଇନ କୋଉଠି ଅଛି? ଏ ଆଇନ ଆପଣ ଆମକୁ ଟିକେ ଦେଖାନ୍ତୁ। ତେଣୁ ଆପଣ ଯେଉଁ କହୁଛନ୍ତି ଉତ୍ତର ପଶ୍ଚିମ ଦ୍ୱାରଟା କେବଳ ଖୋଲିବ, କେବଳ ପଶ୍ଚିମ ଦ୍ୱାରଟା ଖୋଲିଲେ କିଛି ଲାଭ ନାହିଁ।
କାରଣ ତା ଦ୍ୱାରା ଆମେ ବହୁତ ବୁଲି ବୁଲି ଯିବୁ। ଆପଣ ତା ଅପେକ୍ଷା ଆମେ ବର୍ତ୍ତମାନ ଧାଡ଼ି ଦର୍ଶନ ଯିବାଟା ଠିକ୍। ଏଇଟା ଗୋଟେ ଆଂଶିକ ଆପଣ ଦେଲେ, ତଥାପି ଯାହା ଥିଲା ସେୟା ରହୁ ଚାରିଦ୍ୱାର। ଏବଂ ସିଂହଦ୍ୱାରେ ଆପଣ ଯେଉଁ 5ଟା ଲାଇନ୍ କରିଛନ୍ତି, ତା ଭିତରୁ ଗୋଟେ ଲାଇନ୍ ପୁରୀବାସୀଙ୍କ ପାଇଁ ଖୋଲା ହଉ, ଯେଉଁଥିରେ ପୁରୀବାସୀ ଯାଇପାରିବେ। ତାହେଲେ କ'ଣ ହବ ନା 7 ସାହି 42 କନ୍ଦିର ଲୋକ ଠିକ୍ ଭାବରେ ଯାଇକିରି ନିଜ ନିଜ ଅଞ୍ଚଳରୁ ଦର୍ଶନ କରିପାରିବେ। ଏଇନେ ଗୋଟେ ଲୋକ 5 କିଲୋମିଟର ବୁଲି ବୁଲି କାହିଁକି ଆପଣ ଆଜ୍ଞା ପଶ୍ଚିମ ଦ୍ୱାର ଯିବ? ସେ କାହିଁକି ସିଂହଦ୍ୱାର ଧାଡ଼ିରେ ଠିଆ ହେଇକି ନ ଯିବ? ପଶ୍ଚିମ ଦ୍ୱାର ଯିବ, ଚପଲ ପଶ୍ଚିମ ଦ୍ୱାର, ପୁଣି ଯିବ ଉତ୍ତର ଦ୍ୱାର ବାହାରିବ, ଚପଲ ନବ ଯିବ। ଏମିତି ନାହିଁ, ଯାହା ଥିଲା ସେଇଆ, ସବୁ ଦ୍ୱାର ପଶିବେ, ସବୁ ଦ୍ୱାର ବାହାରିବେ। ହେଲା, କେବଳ ସିଂହଦ୍ୱାରଟା ଯଦି ଆପଣ ଚାହୁଁଛନ୍ତି ଏପଟ ସେପଟ କରିବେ, ଖାଲି ପୁରୀ ଗୋଟେ ଧାଡ଼ି ଦିଅନ୍ତୁ, ନହେଲେ ବାହାରିବାଟା ସବୁ ଦ୍ୱାର ହଉ, ସବୁ ଦ୍ୱାର ପଶନ୍ତୁ, ସବୁ ଦ୍ୱାର ବାହାରନ୍ତୁ। ତାହେଲେ ଆମେ ଜାଣିବୁ ଆପଣ thank you ଜଣେଇଲେ, ତ୍ୟାଗ ବା ବଳିଦାନର କିଛି ମୂଲ୍ୟ ଦେଲେ। ଦେଖିଲା ବେଳକୁ ସବୁ ନେଇଯାଉଛନ୍ତି, ଦେଲା ବେଳକୁ ଏତେ କଷ୍ଟ କରିବାକୁ ପଡୁଛି। ତାହେଲେ ଆପଣ କ'ଣ ଦେଲେ? ଏଇଟା ଆଂଶିକ ଦେଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ହେଉନି। ଆଂଶିକ ଧନ୍ୟବାଦର ମୂଲ୍ୟ ନାହିଁ। ଟିକେ ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟଟା ଜାଣନ୍ତୁ, ପୁରୀରେ କୋଉ ପଟେ କେମିତି ଲୋକ ରହୁଛନ୍ତି, କେମିତି ଦର୍ଶନ କରିବାକୁ ଦେଲେ ସେମାନେ ଖୁସି ହେବେ। ଆପଣ ଖୁସି କରାଇବା ଶିଖିଲେନି। କ'ଣ ମନ୍ଦିର ଆପଣ ତିଆରି କରିଥିଲେ? ଯିଏ କରିଥିଲା ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ଦ୍ୱାର କାହିଁ କରିଥିଲା ନା ଯେଝା ଅନୁସାରେ ଯିଏ ଧାର୍ମିକ କାର୍ଯ୍ୟକ୍ରମରେ ଯିବେ। ଓଡ଼ିଆ ଜାତି ସେତେ ଧନୀ ଥିଲା ସେତେବେଳେ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ତିଆରି କରିଦେଇଥିଲା। ଆପଣ କରିପାରିବେ? କିନ୍ତୁ ଆପଣ ରୋକ ଲଗେଇ ଦେଉଛନ୍ତି। ଗୋଟେ ମସଜିଦ ଉପରେ, ଚର୍ଚ୍ଚ ଉପରେ ରୋକ ଲଗେଇ ଦେଖାନ୍ତୁ। ଖାଲି ଆମରି ମନ୍ଦିର ଉପରେ ଆପଣ କୁଜି ଅସରପା ପରେ କାଣି ବିରାଡ଼ି ଘଇତା। ଜୟ ଜଗନ୍ନାଥ।